କଲ୍ ଆସିଲା, ଲକ୍ଷାଧିକ ଟଙ୍କାର ଲଟେରୀ ଉଠିଥିବା କଥା କହିଲା କଲର। ଆଉ ଲକ୍ଷପତି ହେବା ନିଶାରେ ଟଙ୍କାରେ ଠକି ହୋଇଗଲେ ନୀଳଗିରିର ଜଣେ ଯୁବକ। ଏମିତି ଜାଲରେ ଯୁବକ ଜଣକ ଫସି ଯାଇଥିଲେ ଯେ ତାଙ୍କୁ କିଛି ବି ବୁଦ୍ଧି ବାଟ ଦିଶୁନଥିଲା। ଅସଲ କଥା ଜାଣୁ ଜାଣୁ 25,000 ଟଙ୍କା ସେ ହରାଇ ସାରିଥିଲେ।
ଗୋଟିଏ ଫୋନ୍ କଲ୍ 25,000 ଟଙ୍କାର ଚୂନ ଲଗାଇଦେଲା। ବାଲେଶ୍ୱର ନୀଳଗିରି ଗୋପୀନାଥପୁରର ସିପୁନକୁ ଲକ୍ଷପତି ହେବାର ନିଶା ଲଗାଇ ଦେଇଥିଲା ଏହି ଫୋନ୍ କଲ୍। ଗତ 10 ତାରିଖରେ ଫୋନ୍ ଆସିଥିଲା। ସେପଟୁ କିଏ ହିନ୍ଦୀରେ କହିଥିଲା, ତୁମ ମୋବାଇଲ ଲକି ଡ୍ରରେ ଟାଟା ସଫାରି ଗାଡ଼ି ଜିତିଛି। 6,500 ଟଙ୍କା ଜମା କରିବାକୁ କୁହାଯାଇଥିଲା। ଗାଡ଼ି ନ ନେଲେ 12 ଲକ୍ଷ ଟଙ୍କା ମିଳିବ ବୋଲି ଲୋଭ ଦେଖାଯାଇଥିଲା। ରାତାରାତି ଲକ୍ଷପତି ହେବାର ନିଶା ଘାରିଥିଲା ସିପୁନକୁ।
ପ୍ରଥମେ 6,500, ତାପରେ ପୁଣି 18,500, ପୁଣି ତାପରେ 28,500 ଟଙ୍କା ଡିପୋଜିଟ୍ କରିବା ପାଇଁ ମୁଁ ନେଟ୍ ଦୋକାନକୁ ଆସିଥିଲି। ଦୋକାନର ମାଲିକ ଯିଏ, ସେ ଫ୍ରଡ୍ ସଂସ୍ଥା ବୋଲି ଜାଣିପାରିଲେ। ପୁଣି ବ୍ୟାଙ୍କ ଯାଇକି ସେଠି ତଦନ୍ତ କରିକି ମୋତେ ବୁଝେଇ ସୁଝେଇ ତଦନ୍ତ କରିକି ଘର ଲୋକଙ୍କୁ ଡାକିକି ବୁଝେଇଲେ ଯେ ଏମିତିକା କାରବାର, ଫ୍ରଡ୍ ସଂସ୍ଥା ସିଏ ଏମିତିକା ହେଇଥିଲା ବୋଲି।
ମାଙ୍କ ଠାରୁ ଟଙ୍କା ଆଣି ସିପୁନ ଗୌରବ ନରେଶ ରାଉତ ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ 6,500 ଟଙ୍କା ଜମା କରିଥିଲେ। ଏହାପରେ ପୁଣି 18,500 ଟଙ୍କା ଜମା କରିଥିଲେ। ଏହାପରେ ପୁଣି 28,000 ଟଙ୍କା ଆଉ ଏକ ଆକାଉଣ୍ଟରେ ଜମା କରିବା ଲାଗି କୁହାଯାଇଥିଲା। ପ୍ରଥମେ ଅମଙ୍ଗ ହେଉଥିଲେ ବି ସେତେବେଳକୁ ଫସି ସାରିଥିଲେ ସିପୁନ। ଟଙ୍କା ଟ୍ରାନ୍ସଫର ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସାଇବର କେଫ୍ ମାଲିକଙ୍କ ସନ୍ଦେହ ହୋଇଥିଲା। ଖୋଳତାଡ଼ ପରେ ଜଣାପଡ଼ିଥିଲା ଏସବୁ ଆକାଉଣ୍ଟ ଜାଲି। ସିପୁନର ହୋସ୍ ଉଡ଼ି ଯାଇଥିଲା। ସିପୁନଙ୍କ ବାପା ନୀଳଗିରି ଥାନାରେ ଏତଲା ଦେଇଛନ୍ତି। ଘଟଣାରେ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି।
ପୁଅକୁ କତିକି ଅଜଣା ଫୋନ୍ ଆସିଲା। ଅଜଣା ଫୋନ୍, ଏତେ ଗାଡ଼ି ଗୋଟେ ଅଫର୍ ବାଜିଛି, ଗାଡ଼ି ଅଫର୍ ବାଜିଲା, କହିଲା ଏତେ ଟଙ୍କା ଡିପୋଜିଟ୍ କର, ତୁମର ଗାଡ଼ି ବାଜିବ। ଆମେ ନ ଜାଣିପାରି ଟଙ୍କା ଡିପୋଜିଟ୍ କରିଦେଲୁ। ଏଇ ଘଟଣାଟା ପୋଲିସକୁ ଆମେ ଦେଉଛେ, ତାଙ୍କ ତଦନ୍ତ କରିକି ଆମକୁ ସେ ପଇସାଟାକୁ ଫେରସ୍ତ ଗରିବ ଲୋକ ପାଇବା ଦରକାର। ଆମେ
ସନ୍ଦେହ ହେବାରୁ ମୁଁ ବ୍ୟାଙ୍କକୁ ଗଲି। ବ୍ୟାଙ୍କରୁ ମ୍ୟାନେଜରକୁ ପଚାରିବା ପରେ ସେ ମୋତେ କହିଲେ ଯେ ଏଇଟା ଫ୍ରଡ଼୍ ସଂସ୍ଥା। ତାପରେ ତା ବାପାଙ୍କୁ ଡକେଇ ମୁଁ ତା ପଇସା ରିଟର୍ଣ୍ଣ କଲି, ଆଉ ବାକି ଯାହା ମୁଁ ରଖିଥିଲି ମାନେ ରିଟର୍ଣ୍ଣ କରିଦେଲି। ଆଉ ଏସବୁ ବାବଦରେ ଲୋକ ସଚେତନ ହେବା ଦରକାର। ବହୁତ ପିଲା ଏମିତି ଆସିକି ପଇସା ପଠେଇଛନ୍ତି ଆଗରୁ। ମୁଁ ଜାଣିଥିବାରୁ ଏସବୁ ସନ୍ଦେହ ହେବା ଯୋଗୁଁ ମୁଁ ତାକୁ ରିଟର୍ଣ୍ଣ କରିଦେଲି ପଇସାଟା।
ଓଭର ଫୋନରେ ଯେଉଁମାନେ କହୁଛନ୍ତି ଯେ ତମର ଲଟେରୀ ଟିକେଟ୍ ବାହାରିଛି, ଏତିକି ଟଙ୍କାର ଲଟେରୀ, ତମର ଗୋଟେ ଅଡି କାର୍ ପାଇବ, ତମେ ଇନିସିଆଲି ଏତିକି ଟଙ୍କା ଡିପୋଜିଟ୍ କର, ଏଗୁଡ଼ାକ ସବୁ ଚିଟର। ଯେଉଁମାନେ ସଚେତନ ନୁହନ୍ତି, ଯେଉଁ ଗ୍ରାହକମାନେ, ସେମାନଙ୍କ ସହିତ ବେଶୀ ଠକାମିର ଶିକାର ହୁଅନ୍ତି। ଆଉ ସାଧାରଣତଃ ଆପଣମାନଙ୍କ ମାଧ୍ୟମରେ, ଏଇ ମିଡ଼ିଆ ମାଧ୍ୟମରେ ଏସବୁ ଜିନିଷକୁ ଯଦି ଲୋକଲୋଚନକୁ ଅଣାଯାଏ, ହୁଏତ ଲୋକ ଆଉ ଠକାମିର ଶିକାର ହେବେ ନାହିଁ।
ରାତାରାତି ଲକ୍ଷପତି ହେବାର ନିଶାରେ 25,000 ଟଙ୍କା ହରାଇ ସାରିଛନ୍ତି ସିପୁନ। ଏବେ ବି ଅନେକଙ୍କ ପାଖକୁ ଏମିତି ଫୋନ୍ କଲ୍ ଆସୁଛି। ଫସାଇବା ପାଇଁ ଛକି ବସିଛନ୍ତି ଅନେକ ଠକ। ଆବଶ୍ୟକ ରହିଛି ଏସବୁରୁ ଦୂରେଇ ରହିବା। ନୀଳଗିରିରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।